ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ରାଜ୍ୟ ଓଡ଼ିଶା। ପ୍ରକୃତି ରାଣୀର ଅନେକ ଅପୂର୍ବ ସୃଷ୍ଟି ଏଠାରେ ଦେଖିବାକୁ ମିଳେ, ଯେଉଁଥିପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି ଏଠାକୁ ଆଉ ଉପଭୋଗ କରନ୍ତି ପରିବେଶର ଅପରୂପ ସୁନ୍ଦରତାକୁ। ଏହିସବୁ ଭିତରେ ରାଜ୍ୟରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯେଉଁଠାରେ ସବୁଜ ପରିବେଶ ଭରପୁର ମାତ୍ରାରେ ଭରି ହୋଇ ରହିଛି। ତାହା ସାଙ୍ଗକୁ କୁଳୁକୁଳୁ ଝରଣାର ଶବ୍ଦ ଯେପରି ମନକୁ ପ୍ରଫୁଲ୍ଲିତ କରିଥାଏ। ଏମିତି ଏକ ସ୍ଥାନ ରହିଛି କେନ୍ଦୁଝର ଜିଲ୍ଲାରେ। ଜିଲ୍ଲାର ଆନନ୍ଦପୁର ସଦର ମହକୁମାଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ ପ୍ରସିଦ୍ଧ ଗଡ଼ଚଣ୍ଡୀ ମନ୍ଦିର। ବଉଳା ପାହାଡ଼ ପାଦଦେଶରେ ସୁନାଘାଇ ଝରଣା କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଅବସ୍ଥିତ ଏହି ମନ୍ଦିର। ଏହି ମନ୍ଦିରରେ ଅଷ୍ଟଭୁଜା ଦେବୀ ଦୁର୍ଗା ମୂର୍ତ୍ତି ମା ଗଡ଼ଚଣ୍ଡୀ ରୂପେ ପୂଜା ପାଇଆସୁଛନ୍ତି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା ଏହି ପୀଠକୁ ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଗଡ଼ଚଣ୍ଡୀ ପୀଠ କାହିଁ କେଉଁ ଆବାହମାନ କାଳରୁ ଏହି ପାହାଡ଼ରେ ପ୍ରତିଷ୍ଠିତ ହୋଇ ରହିଛି। ଏହି ପୀଠରେ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ଛଡ଼ା କାର୍ତ୍ତିକ, ଗଣେଶ, ଶିବଲିଙ୍ଗ, ବୌଦ୍ଧ ଓ ଜୈନ ମୂର୍ତ୍ତିମାନ ଦେଖିବାକୁ ମିଳିଥାଏ। ପୂର୍ବରୁ ଏହି ଅଞ୍ଚଳରୁ ଅନେକ ଜୈନ ଓ ବୌଦ୍ଧ ମୂର୍ତ୍ତି ଉଦ୍ଧାର ହୋଇ ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ପାଇଛି। ତେଣୁ ଅନୁମାନ କରାଯାଏ ଏଠାରେ ଏକ ପୁରାତନ ସଭ୍ୟତା ଥିଲା। ଏହି ପୀଠରେ ମା ଦୁର୍ଗାଙ୍କ ନିକଟରେ ମାନସିକ କରି ଗୁଆ ବସାଇଲେ ତାହା ପୂରଣ ହୁଏ ବୋଲି ଅନେକଙ୍କ ବିଶ୍ୱାସ ରହିଛି। ମାଙ୍କ ପଛପଟେ ଥିବା ଗୁମ୍ଫା ଭିତରକୁ ଆଜି ଯାଏଁ କେହି ସାହସ କରି ଯାଇନଥିବା କହିଛନ୍ତି ଏଠାକାର ପୂଜକ।
ଆମର ଏଠି ରାଜଡ଼ା ସମୟରୁ ମାଆଙ୍କର ଆବିର୍ଭାବ ଏ ସ୍ଥାନରେ। ଦୁର୍ଗାଙ୍କର ସ୍ଥାନ ହେଲା ଦୁର୍ଗା ବିଜୟ, ଦୁର୍ଗାଙ୍କର ସ୍ଥାନ ହେଲା ଉପରେ 1 କିଲୋମିଟର ପାହାଡ଼ ଉପରେ। ଏଠି ମାଆଙ୍କର ଗୋଟେ ଅଶେଷ କୃପା। ଏଠି ଯେକୌଣସି ଯେ ଲୋକ ଯେଉଁ ଲୋକଙ୍କର ଯେକୌଣସି କାମ ପାଇଁ ଗୁଆଟିଏ ବସେଇବେ, ସେ ମାନସିକ ପୂରଣ ହୁଏ। ଗୁମ୍ଫା ଭିତରେ ବି ଆହୁରି ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗ ଭିତରକୁ କେହି ଯାଇନାହାନ୍ତି। ସେଠୁ ନାଗ ନାଗୁଣୀ ମାଆଙ୍କ ଆସ୍ଥାନକୁ ଆସୁଛନ୍ତି, ଆସିକି 2 ମିନିଟ୍ ଖଣ୍ଡେ ରହିକି ସେମାନେ ପଳେଇଯାଆନ୍ତି। ଏଠି ବାଘ, ଭାଲୁ, ହାତୀ ବହୁତ ଦେଖା ଦିଅନ୍ତି, କିନ୍ତୁ କାହାରି କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ।
1998 ମସିହାରୁ ପର୍ଯ୍ୟଟନ ମାନ୍ୟତା ପାଇଥିବା ଏହି କ୍ଷେତ୍ରଟି ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ବହୁଳ ଭାବେ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ବିଶେଷ କରି ଶୀତଦିନରେ ରାଜ୍ୟର ବିଭିନ୍ନ କ୍ଷେତ୍ରରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ମାନ୍ୟତା ପାଇସାରିଥିବା ଏହି ପୀଠରେ ପାନୀୟ ଜଳ ଓ ବିଦ୍ୟୁତ୍ ହେଉଛି ମୁଖ୍ୟ ସମସ୍ୟା। ରାଜାରାଜୁଡ଼ା ଅମଳରୁ ପ୍ରତିଷ୍ଠିତ ଏହି ପୀଠ ପ୍ରତି ସରକାର ଧ୍ୟାନ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ମା ଗଡ଼ଚଣ୍ଡୀ ପୀଠ ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିଲେ ମଧ୍ୟ ଗମନାଗମନର ଅସୁବିଧା ଓ ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ଏହି କ୍ଷେତ୍ରର ବିକାଶ ଅଟକି ରହିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।